ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜହାଁ। କେତେବେଳେ ସ୍ୱାମୀଙ୍କୁ ନେଇ ପ୍ରଶ୍ନ ତ ଆଉ କେତେବେଳେ ପୁଅକୁ ନେଇ ପ୍ରଶ୍ନ। ପ୍ରଶ୍ନ ଜାଲରେ ବାରମ୍ବାର ଛନ୍ଦି ହୋଇ ରହିଛନ୍ତି ଏହି ଅଭିନେତ୍ରୀ ଜଣକ। ନୁସରତ କିଛିଦିନ ତଳେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ନିକଟରେ ନୁସରତ ନିଜ ପୁଅର ନାଁ ଖୁଲାସା କରିଛନ୍ତି। ନବଜାତ ପୁଅର ନାଁ ଈଶାନ ରଖିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତେ ଜାଣିଛନ୍ତି କି କିଛି ଦିନ ପୂର୍ବେ ନୁସରତଙ୍କ ସ୍ୱାମୀ ନିଖିଲ ଜୈନଙ୍କ ସହ ବିବାଦ ପରେ ନିଖିଲ ଖୁଲାସା କରିଥିଲେ ଯେ ସେ ଏହି ପିଲାର ବାପା ନୁହନ୍ତି। ଏବେ ଶିଶୁର ଜନ୍ମ ଓ ତାର ନାଁକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି, କାରଣ ଏହି ନାଁ ଫିଲ୍ମ ଆକ୍ଟର ୟଶ ଦାସ ଗୁପ୍ତାଙ୍କ ନାଁ ସହିତ ମେଳ ଖାଉଛି। ଆକ୍ଟର ୟଶ ଦାସ ଗୁପ୍ତା କ'ଣ ଶିଶୁର ବାପା ବୋଲି ଲୋକେ ପ୍ରଶ୍ନ ଉଠାଉଛନ୍ତି। 2019ରେ ନୁସରତ ଜହାଁ ତୁର୍କୀରେ ନିଖିଲ ଜୈନଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସେ ନିଖିଲଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ତାଙ୍କ ବିବାହକୁ ନେଇ ବିବାଦ ବଢ଼ିଥିଲା। ଏପରିକି ସଂସଦ ଯାଏ ମଧ୍ୟ କଥା ଯାଇଥିଲା।